ବିଜେଡି ସାଂସଦ ଅନୁଭବ ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପରିବାର ବିବାଦ ମାମଲା କୋର୍ଟରେ ହାଜର ହେଲେନି ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ପଟ୍ଟନାୟକ କୋର୍ଟରେ ହାଜର ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇନାହାନ୍ତି। ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ ହେବାର ଥିଲା। ସାକ୍ଷ୍ୟ ପ୍ରସଙ୍ଗରେ ସେ ଦାଖଲ କରିଥିବା ଦସ୍ତାବିଜର କପି ଆସନ୍ତା ଶୁଣାଣି ପୂର୍ବରୁ ଅନୁଭବଙ୍କର ଓକିଲକୁ ଦେବା ପାଇଁ କୋର୍ଟ କହିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରିବାର ଅଦାଲତରେ ପହଞ୍ଚିଲେ ଅନୁଭବ, ହେଲେ ହାଜର ହୋଇନାହାନ୍ତି ବର୍ଷା। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲେ ବି ସେ ଆସିନଥିବା ଜଣାପଡ଼ିଛି। କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ବିଜେଡି ସାଂସଦ ଅନୁଭବ ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପରିବାର ବିବାଦ ମାମଲା କୋର୍ଟରେ ହାଜର ହେଲେନି ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ପଟ୍ଟନାୟକ କୋର୍ଟରେ ହାଜର ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇନାହାନ୍ତି। ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ ହେବାର ଥିଲା। ସାକ୍ଷ୍ୟ ପ୍ରସଙ୍ଗରେ ସେ ଦାଖଲ କରିଥିବା ଦସ୍ତାବିଜର କପି ଆସନ୍ତା ଶୁଣାଣି ପୂର୍ବରୁ ଅନୁଭବଙ୍କର ଓକିଲକୁ ଦେବା ପାଇଁ କୋର୍ଟ କହିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରିବାର ଅଦାଲତରେ ପହଞ୍ଚିଲେ ଅନୁଭବ, ହେଲେ ହାଜର ହୋଇନାହାନ୍ତି ବର୍ଷା। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲେ ବି ସେ ଆସିନଥିବା ଜଣାପଡ଼ିଛି। କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଥିଲା।